ବର୍ତ୍ତମାନ ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟିଛି ସାରଥୀ ବାବା। ଯେବେଠୁ ସାରଥୀ ବାବାକୁ ମିଳିଛି ଜେଲରୁ ବେଲ୍, ସେବେଠୁ ସେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଖବରଟି ଭାଇରାଲ ହେଉଛି ଯେ ସାରଥୀ ବାବା ଯେବେଠାରୁ ଜେଲରୁ ବାହାରିଛନ୍ତି, ସେ କୁଆଡ଼େ ଉଭାନ ହୋଇଯାଇଛନ୍ତି। କିନ୍ତୁ ଫ୍ରେଣ୍ଡ, ଆପଣ ଜାଣିଥିବେ, କେନ୍ଦ୍ରାପଡ଼ାରେ ଯେଉଁ ତାଙ୍କର ଆଶ୍ରମ ଥିଲା, ସେ ଆଶ୍ରମକୁ ନେଇ ଏବେ ଏକ ବହୁତ ବଡ଼ ଖବର ଆସିଛି। କିଛି ଖବର ଆସିଛି ଯେ ସେ ଆଶ୍ରମରେ ଲୁଚି ରହିଛନ୍ତି ବା କିଛି ଖବର ଆସିଛି ସେ ଆଶ୍ରମକୁ ତରଫରୁ ସିଲ୍ କରିଦିଆଯାଇଛି। ସାରଥୀ ବାବାଙ୍କ ବାରିମୂଳ ଆଶ୍ରମରେ ନୋଟିସ୍ ଲଗାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେ ଉପରେ ଲାଗିଲା କଟକଣା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଯୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ନଜର ପକାଇବା ସାରଥୀ ବାବାଙ୍କ ଲାଟେଷ୍ଟ ନ୍ୟୁଜ୍ ଉପରେ ଏବଂ ଜାଣିବା ସାରଥୀ ବାବା କେଉଁଠାରେ ଅଛନ୍ତି ଏବଂ ତାଙ୍କ ଆଶ୍ରମର ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି ଏବଂ ଯେଉଁମାନେ ସାରଥୀଙ୍କର ଭକ୍ତ ଅଛନ୍ତି, ସେମାନେ ଆଶ୍ରମକୁ ଯିବା ନେଇ କ'ଣ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଫ୍ରେଣ୍ଡ, ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆତ୍ମଘୋଷିତ ବାବା ସାରଥୀଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ, ସାରଥୀଙ୍କ ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଲଗାଯାଇଛି। ତେବେ ନୋଟିସରେ ବାରିମୂଳ ଆଶ୍ରମକୁ ଅନଧିକୃତ ପ୍ରବେଶ ବାରଣ ନେଇ ଉଲ୍ଲେଖ କରାଯାଇଛି। ଏହା ସହ ଇଡି ଟିମ୍ ସାରଥୀ ଓରଫ ସନ୍ତୋଷ ରାଉଳ 26ଟି ବେଆଇନ ସମ୍ପତ୍ତିର ତଦନ୍ତ କରୁଥିବା ମଧ୍ୟ ସୂଚନା ମିଳିଛି। ସାରଥୀ ବାବା ଜେଲରୁ ମୁକୁଳିବା ପରେ ଆଶ୍ରମକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେବା ଆଶଙ୍କାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିଶୋଧମୂଳକ ବ୍ୟବସ୍ଥା ଭାବେ ଏହି ପଦକ୍ଷେପ ନିଆଯାଇଥିବା ଅନୁମାନ କରାଯାଉଛି। ଗତ ଗୁରୁବାର ସନ୍ଧ୍ୟାରେ କଟକ ଚୌଦ୍ୱାର ଜେଲରୁ ମୁକୁଳିଥିଲେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ହାଇକୋର୍ଟରୁ ଜାମିନ ମିଳିବା ପରେ ସାରଥୀ ମୁକ୍ତି ହୋଇଥିଲେ। ତେବେ ଜାମିନ ସହ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ହାଇକୋର୍ଟ। ଏହି ସର୍ତ୍ତ ଅନୁଯାୟୀ କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ସାରଥୀ କିମ୍ବା ରାଜ୍ୟର କୌଣସି ସର୍ବସାଧାରଣ ସ୍ଥାନରେ ଧର୍ମସଭା କରିପାରିବେ ନାହିଁ ବୋଲି ସୂଚନା ରହିଛି। ତେବେ ଫ୍ରେଣ୍ଡ, ଯେଉଁମାନେ ସାରଥୀ ବାବାଙ୍କର ଭକ୍ତ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବେ ବୁଝାଇ ଦେବାକୁ ଚାହେଁ, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଏବଂ ତାର ଯେଉଁ ଗାଇଡଲାଇନ୍ ବା ତାର ଯେଉଁ କଣ୍ଡିସନ ରଖାଯାଇଛି ବେଲ୍ ମିଳିବାକୁ ନେଇ, ସେଥିରେ ଲେଖାଯାଇଛି ଯେ ବାରିମୂଳ ଆଶ୍ରମକୁ ସାରଥୀ ଯାଇପାରିବ ନାହିଁ କିମ୍ବା କୌଣସି ଓଡ଼ିଶାରେ କୌଣସି ବି ଜିଲ୍ଲାରେ ବା କୌଣସି ବି ରାଜ୍ୟରେ ସେ ଯାଇ ପ୍ରବଚନ କିମ୍ବା ଯେଉଁ ଭକ୍ତିର ସନ୍ଧ୍ୟା ସେ ବସଉଥିଲେ ବା ଧର୍ମସଭା ଯେଉଁ କରୁଥିଲେ, ସିଏ ସେଇଟା କରିପାରିବେ ନାହିଁ। ତ ଯେଉଁମାନେ ସାରଥୀ ବାବାଙ୍କ ଭକ୍ତ ଅଛନ୍ତି, ସେ କେବଳ କାନ୍ଥରେ ତାଙ୍କ ଫଟୋ ଲଗାଇ ତାଙ୍କୁ ପୂଜା କରିପାରିବେ। ଏଥିପାଇଁ ହାଇକୋର୍ଟର କୌଣସି ଗାଇଡଲାଇନ୍ ଜାରି କରାଯାଇନାହିଁ। ଯେଉଁମାନଙ୍କୁ ଲାଗୁଛି ସାରଥୀ ବାବା ଜଣେ ଭଣ୍ଡ ବାବା ବୋଲି, ତେବେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଏବଂ ଯଦି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଛି ବା ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.